ଚାଲିଛି ବସ୍ତା ବସ୍ତା ହୀରାର ଚୋରା ଚାଲାଣ। ଚୋର ଆସୁଛି ଆଉ ବସ୍ତା ବସ୍ତା ହୀରା ଧରି ଚମ୍ପଟ ମାରୁଛି। ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ଚୋର ଚଳାଇଛି ଚୋରି। ଏଠି ପ୍ରଶାସନ ଚୁପ୍ ଆଉ ପୋଲିସ ବି ଚୁପ୍। ଆଉ ସରକାରୀ ସମ୍ପତ୍ତି ଏଠି ଖୋଳ କରିବାରେ ଲାଗିଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, କଳା ରାତିର କିଟିକିଟି ଅନ୍ଧାରରେ ଚାଲିଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର। ଆଉ ଚାଲିଛି ବସ୍ତା ବସ୍ତା ହୀରାର ଚୋରା କାରବାର। ଏପଟେ ପୋଲିସ ଆଖିରେ ଧୂଳି ଦେଇ ରାତାରାତି ଚୋରମାନେ ଚଳାଇଛନ୍ତି କଳା ଧନ୍ଦା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ରାତିରେ କିପରି ଦ୍ରୁତ ଗତିରେ ମାଡ଼ି ମାଡ଼ି ଯାଉଛି ଗୋଟିଏ ମିନି ଟ୍ରକ୍। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମିନି ଟ୍ରକ୍ରେ କେବଳ ହୀରାରେ ଭର୍ତ୍ତି ହୋଇଛି। ଆଉ ଏପଟେ ପୋଲିସ ଆଖିରେ ବନ୍ଧା ହୋଇଛି କଳାପଟି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି ଜଣକ।
ତା ବେହେରା, ଇଚ୍ଛାପୁର, ପରିବିନ୍ଧା ମାରପୁର ଘରଟା। ତାହେଲେ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଯେତେ ବଡ଼ ଅଫିସର ଅଛନ୍ତି ସମସ୍ତଙ୍କୁ ଫୋନ୍ ଲଗେଇଛି। କୋଇଲା ଏଇଟା ହେଉଛି ପରଦିନ ଘଟଣା। ପରଦିନ ଘଟଣାରେ ଯେଉଁ କୋଇଲା ଗାଡ଼ି ଗଲା, ଆମେ ତାକୁ ଫଲୋ କରିକି ଯାଇକି ଧରିନୁ ଭଣ୍ଡାରୀ ପୋଖରୀର। କୋଇଲା ଗାଡ଼ି ବାହାରିଲା ଆମର ଚରମ୍ପ ଆଗକୁ, ଆମର ଏଇଟା ହେଉଛି ମାଲପୁଆ। ମାଲପୁଆରେ ଆମର ଏଠୁ ଯେଉଁ କୋଇଲା ସବୁ ଗଲା ସାବରଙ୍ଗ ଏରିଆରୁ, ବାଲିବିଲି ଗାଁରୁ ସବୁ କୋଇଲା ଗାଡ଼ି ଯାଇକି ସେଠି ଲୋଡ଼ ହେଲା ମାଲପୁଆର। ରୁରାଲ ଥାନା କତିରୁ SP, additional SP, collector ସମସ୍ତଙ୍କୁ ଫୋନ୍ କରିଛି, କେହି ରିସିଭ୍ କଲେନି। ରିସିଭ୍ କଲା ତା ପିଛା କରିକି ମୁଁ ଯାଇକି ଗାଡ଼ି ଆଡ଼ା ମାରିନି କେଉଁଠି ଭଣ୍ଡାରୀପୁରୀ ଆଗକୁ, ସେଠି ଆଇଏସ୍କି ଫୋନ୍ କରି ଯାଇକି ଗାଡ଼ି ଧରିଲେ। ଧରି ସାରିଲା ପରେ ଆମେ ପଳେଇ ଆସିଲୁ। ଏ ବେପାର ଚାଲିଲାଣି 3 ବର୍ଷ ହେଲା। ପୋଲିସରେ ଇନଭଲ୍ଭ ଅଛି ଯିଏ ଆମର ସାବରଙ୍ଗ ଥାନାର ରାଜୁ କନେଷ୍ଟବଳ ଅଛି, ତାର ଇଙ୍ଗିତରେ ଏସବୁ ଗାଡ଼ି ଚାଲିଛି। ଆମେ ଫୋନ୍ କରିବୁ ସାବରଙ୍ଗକୁ, ଗାଡ଼ି ଲୋଡ଼ ହେଉଛି, କିନ୍ତୁ ରାଜୁ ମେସେଜ କରିଦେବ ଗାଡ଼ି ବନ୍ଦ କରିଦିଅ। ସେମାନେ ମୋତେ ଖରାପ ଭାବିବେ, ଏସ୍ପି କହି ଇଏ ଟାଉଟର, ଏମାନେ ସବୁ ଲେଖିକି ଦେଇ ଦେଉଛନ୍ତି ଏସ୍ପିଙ୍କୁ, ଇଏ ଟାଉଟର ମିଛ କଥା କହୁଛି। ତାର ଇଙ୍ଗିତରେ ସବୁ ଗାଡ଼ି ଚାଲିଛି।
ଶୁଣିଲେ ତ? ତେବେ 2 ଦିନ ପୂର୍ବରୁ କଳା ହୀରା ଚୋରା ଚାଲାଣର ଭିଡିଓ ଭାଇରାଲ ହୋଇଥିଲା। ପୋଲିସକୁ ଫୋନ୍ ଯୋଗେ ଖବର ମଧ୍ୟ ଦିଆଯାଇଥିଲା, କିନ୍ତୁ ପୋଲିସ ନୀରବଦ୍ରଷ୍ଟା ସାଜି କିଛି ପଦକ୍ଷେପ ନେଇନଥିଲା। କିନ୍ତୁ ଏପଟେ ବାଲି ବିଲରୁ ବାହାରିଥିବା ଗାଡ଼ି ଭଣ୍ଡାରୀ ପୋଖରୀଠାରେ ଧରାପଡ଼ିଥିଲା। କାରଣ ପୋଲିସ ହିଁ ନିଜେ ସରକାରୀ ସମ୍ପତ୍ତି ଚୋରିକୁ ପ୍ରୋତ୍ସାହନ ଦେଉଛି ବୋଲି ଏହି ବ୍ୟକ୍ତି ଜଣକ କହିଛନ୍ତି।
ପୋଲିସରେ ଇନଭଲ୍ଭ ଅଛି ଯିଏ ଆମର ସାବରଙ୍ଗ ଥାନାର ରାଜୁ କନେଷ୍ଟବଳ ଅଛି, ତାର ଇଙ୍ଗିତରେ ଏସବୁ ଗାଡ଼ି ଚାଲିଛି। ଆମେ ଫୋନ୍ କରିବୁ ସାବରଙ୍ଗକୁ, ଗାଡ଼ି ଲୋଡ଼ ହେଉଛି, କିନ୍ତୁ ରାଜୁ ମେସେଜ କରିଦେବ ଗାଡ଼ି ବନ୍ଦ କରିଦିଅ। ସେମାନେ ମୋତେ ଖରାପ ଭାବିବେ, ଏସ୍ପି କହି ଇଏ ଟାଉଟର, ଏମାନେ ସବୁ ଲେଖିକି ଦେଇ ଦେଉଛନ୍ତି ଏସ୍ପିଙ୍କୁ, ଇଏ ଟାଉଟର ମିଛ କଥା କହୁଛି। ତାର ଇଙ୍ଗିତରେ ସବୁ ଗାଡ଼ି ଚାଲିଛି।
କିଛି ଦିନ ପୂର୍ବେ କୋଇଲା ଚୋରି କରୁଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ କୋଇଲା ଚୋରା ଚାଲାଣକୁ ବିରୋଧ କରିବାରୁ କୋଇଲା ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ମଧ୍ୟ ଏହି ବ୍ୟକ୍ତି ଜଣକ। କିନ୍ତୁ ଏପଟେ ପୋଲିସକୁ ଖବର ପରେ ଖବର ଦେଲେ ମଧ୍ୟ ପୋଲିସ ବିଭିନ୍ନ ଆଳ ଦେଖାଇ ସରକାରୀ ସମ୍ପତ୍ତି ଚୋରା ଚାଲାଣକୁ ରୋକିବାର ନାଁ ନେଉନି। ଏହିପରି ଭାବରେ ଚୋରା ଚାଲାଣ ଚାଲିଛି, ଯେଉଁଥିରେ ପୋଲିସ ନିଜେ ସମ୍ପୃକ୍ତି ଥିବା ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନା ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନା ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।